ହଁ, ମାର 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 ମାର, ମୋ ମତରେ ଗୁଳ ଦେ, ଗୁଳ ଦେ, ଗୁଳ ଦେ।
ଏ ନାଳୁଆ, ତୁ କଣ ମୋବାଇଲ ଖେଞ୍ଚୁଛୁ? ତୁ ଟ୍ୟୁସନ ଯିବୁନୁ କିରେ ଆଜି?
ଏ ଶଳା ଟିଉସନ ଟିଉସନ କରି ମୁଣ୍ଡଟାକୁ ଖରାପ କରିସାରିଲାଣି। ଟିଉସନ କଲେ ସେ ଗାଣ୍ଡୁଆ ମାଷ୍ଟର ପୁଣି ଗାଣ୍ଡିଠୁ ମୁଣ୍ଡ ଯାକେ ବାଡ଼େଇବ। ଆଜି ଗୋଟେ କିଛି ଟିଉସନ ବାହାନା କରି ଟିଉସନକୁ ରଫା ଦଫା କରିବାକୁ ପଡ଼ିବ। ଯାଉଛି, କେସଟାକୁ ରଫା ଦଫା କରିବି। ବୋଉଲୋ ବୋଉ, ଦେଖିଲୁ ଦେଖିଲୁ, କଫଟା କଣ ମାଡ଼ି ଆଇଲାଣି, ଦେହଟା ପୁରା ଶୀତେଇଲାଣି।
ଶୁଣୁ ବାପା, ଏଣୁ ତେଣୁ କଥା କହି କିଛି ଲାଭ ନାହିଁ। ଜଲ୍ଦି ଜଲ୍ଦି ବାହାରି ଟ୍ୟୁସନ ପଳା, ହେଲା?
ଦେଖୁନୁ ଦେଖୁନୁ, 140 ଡିଗ୍ରୀ।
ଏ ବେମୁରିଆଟାକୁ ଆଉ ପାରି ହବନି। ସେ ଟ୍ୟୁସନ ମାଷ୍ଟର ପାଖକୁ ଫୋନ କରିବି, ସିଏ ହିଁ ଏଟାକୁ ସାବାଡ଼ କରିବ।
ହ୍ୟାଲୋ।
ସାର୍, ନାଳୁଆ ଏଠି ଭାରି ଗାଲୁଆ ମାରୁଛି, ଆପଣ ଟିକେ ଜଲ୍ଦି ଘରକୁ ଆସନ୍ତୁ।
ହଁ, ମୁଁ ବସିଲି ଏଇ ରେଳରେ, ପହଞ୍ଚିଲି ତମ ଖଳାରେ। ଆଉ ମୋର ଯୋଉ 5 ମାସର ପଇସାଟା ବାକି ଥିଲା, ସେଇଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା ମ। ଶଳା ପଇସା ନାଁ ଶୁଣୁ ଶୁଣୁ ଫୋନ କାଟିଦେଲେଣି। ହଉ, ଦେଖିବା ଆଜି କେମିତି ପଇସା ନଦେବେ। ନାଳୁଆ, ନାଳୁଆ ଭାଇ, ଆବେ ନାଳୁଆ, ନାଳୁଆ।
ଲାଟିନିଆ ସେପଟେ ଯାବେ।
ଆବେ ନାଳୁଆ, ମୁଁ ସାରେ କହୁଛି। ଆବେ ନାଳୁଆ, ଆଜି ଟ୍ୟୁସନ ଯିବୁନୁ କି?
ସାର୍, ମୋ ଜ୍ୱର ହେଇଛି, ଆପଣ ଯାଆନ୍ତୁ, ମୁଁ ଟିଉସନ ଯିବିନି।
ଆଉ ତୋ ପାଇଁ ଦିଟା କୁରକୁରି ଆଣିଥିଲି, ନବୁନୁ?
ସାର୍, ମୋ ଜ୍ୱର ହେଇଛି, ମୁଁ କୁରକୁରି ଖାଇବିନି, କ୍ଷୀର ପାଉଁରୁଟି ଖାଇବି। ଯାଆନ୍ତୁ, ନେଇକି ଆସିବେ।
କ୍ଷୀର ପାଉରୁଟି ନବୁ?
ହଁ।
ନବୁ?
ହଁ।
ହେଇନେ।
ହଁ ସାର୍, ସବୁ ଠିକ ହେଇଗଲା, ଜ୍ୱର ଫର ସବୁ ଠିକ ହେଇଗଲା, ଆଉ କିଛି ଦରକାର ନାହିଁ, କ୍ଷୀର ପାଉଁରୁଟି ଆଉ ଜମା ଦରକାର ନାହିଁ, ମୁଁ ପୁରା ଫିଟ୍ ହେଇଗଲି।
ଶଳା, ଗୋଟେ କାମ ତ ସରିଲା, ଆଉ ପଇସା କାମଟା ଅଛି, କରିବା। ଆଉ ବୋଉ କେଉଁଠି?
ଛାତ ଉପରେ।
ଆଉ I I, ଯିବା ଯିବା। ନାଣ୍ଡି ମ୍ୟାଡ଼ାମ, ଏ ନାଣ୍ଡି ମ୍ୟାଡ଼ାମ, ଆଉ ମୋ 5 ମାସର ପଇସାଟା ବାକି ଥିଲା, ଦେଇ ଦେଇଥିଲେ ଭଲ ହେଇଥାନ୍ତା ମ।
ହ୍ୟାଲୋ, ତୋତେ ମୋ ଫୋନଟା ରିସିଭ୍ କରିବା ପାଇଁ ଏତେ ସମୟ କଣ ପାଇଁ ଲାଗୁଛି? ହଉ ହଉ, ଛାଡ଼ ତୋ କଥା। କାଲି ସକାଳ 8ଟା ସୁଦ୍ଧା ଯେମିତି ମୋ 10,000 ଟଙ୍କା ମୋ ପାଖରେ ଆଣିକି ଦେଇଦେବୁ, ନହେଲେ ତୋ ଗୋଡ଼କୁ କାଟିକି ହାତରେ ଧରେଇଦେବି। ସେତେବେଳେ ଜାଣିବୁ ଏ ନାଣ୍ଡି ମ୍ୟାଡ଼ାମ କେମିତି। ବୁଝିପାରିଲୁ? କାଲି ଦିନ 8ଟା, ପୁରା ମନେ ରଖିଥିବୁ। ହଁ, କଣ ହେଲା?
ଆଉ ଆପଣ ଭଲ ଅଛନ୍ତି ତ?
ହଁ, ମୁଁ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ସେମିତି ଆପଣଙ୍କ ଦୟାରୁ। ଶାଳୀ ମୋର 5 ମାସ ହେଲା ପଇସା ଦେଇନି, ଏଠି ପଚାରୁଛି କେମିତି ଅଛି। ଶଳା ବାଳ ଏ ଜୀବନ ଦକ୍ଷିଣୀ ପବନ।
ଆଉ ଆପଣ କଣ କହୁଛନ୍ତି କି? ହଉ ଛାଡ଼ନ୍ତୁ। ଆଉ ଆପଣଙ୍କର ବା କଣ 5 ମାସର ପଇସା ବାକି ଥିଲା?
ଯା ହଉ, ଏତେବେଳେ ଲାଇନିକି ଆସିଲା। ହଁ ଆଜ୍ଞା, 5 ମାସର।
ହଉ, ଆପଣ ପଇସା ନେବେ ତ? ନାଇଁ, ଆପଣ ପଇସା ନେବେ ତ?
ଆଜ୍ଞା।
ହଉ, ଠିକ ଅଛି। ଟିକେ 2 କପଣିଖିଆ ଡାକିଲେ।
କଣ?
ଟିକେ 2 କପଣିଖିଆ ଡାକିଲେ।
2 କେ 2, 2 ଦୁନେ 4, 2 ତିରି 6।
ହଉ, ରୁହ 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 ରୁହ। ନାଳୁଆ, ଟିକେ ଏଇଠିକି ଆଇଲୁ ରେ। ଟିକେ 2 କପଣିକିଆ ଡାକିଲୁ ରେ।
2 କେ 2, 2 ଦିନ ତ 4।
ଆଗକୁ ବଢୁନୁ।
2 କେ 2, 2 ଦିନ ତ 4, ଆଉ 2 ତିରି, 2 ତିରିଟା ମନେ ପଡୁନି।
ସାର୍, ଆପଣ ଜଲ୍ଦି ଜଲ୍ଦି ମୋ 3000 ଟଙ୍କା ବାହାର କଲେ। ଆପଣ ମୋ ଛୁଆଟାକୁ ପୁରା ନଷ୍ଟ କରିସାରିଲେଣି। ତାର ଯୋଉ ଦିନ 2 କପଣିକା ହବ, ମୁଁ ଆପଣଙ୍କୁ ସେଇଦିନ 1800 ଟଙ୍କା ଦେବି, ବୁଝିପାରିଲେ?
ତା ମାନେ ଏ ଜନ୍ମରେ ମୋ ପଇସା ମିଳିବନି ମତେ। ଆଉ ଆପଣ ଦେବେ ନାହିଁ ତ?
ନା।
ହଉ, ତାହେଲେ ଯାଉଛି ମୁଁ।
ଯାଆନ୍ତୁ ଆପଣ।
ବୋଉଲୋ ବୋଉ, ତୋର ତ 1800 ଟଙ୍କା ବଞ୍ଚିଗଲା, ମତେ କେତେ ଟଙ୍କା ଦବୁ?
ହୁଁ। ଛାଇକି ବଜେଇବେନି, କେତେ ଟଙ୍କା ଦବୁ? ଏଇ ଗାଣ୍ଡୁଆ!
ଏ ଶଳା କିଏ ଛୋଟା ରୋଲ କରିବ? ଶଳା ପଇସା ଦେଲେନି ତ